ଏ ଯୋଉ ମାଧ୍ୟମ କଣ୍ଟ୍ରୋଭର୍ସିର ମାଧ୍ୟମ ଧରି ନେଇଛନ୍ତି ପ୍ରମୋସନ କି ସେଇଟାକୁ କରିଦେଲେ ଆମେ ପ୍ରମୋସନ ଏକାଥରେ ଉଠିଯିବୁ। ନୋ ପଇସା, ନଥିଙ୍ଗ, କିଛି ଦବାର ପଡ଼ିବନି, ଖର୍ଚ୍ଚ ବି ହବାର ନାହିଁ। ଆମେ ଓଡ଼ିଶା କିନ୍ତୁ ଓଡ଼ିଶା ଅଡିଏନ୍ସ ସେମିତି ଯାଆନ୍ତିନି ଦେଖିବା ପାଇଁ। ମୁଁ କେବେ ମିଡ଼ିଆ ସାମ୍ନାକୁ ଆସେନି, ଆପଣମାନେ ଜାଣିଛନ୍ତି। ଆଉ ମୋ ନାଁ ଜାଣିଥିବେ, ବଟ୍ ମୋତେ ବି କେବେ ଦେଖିନଥିବେ। ମୁଁ ଓଡ଼ିଶାରେ 17ଟି ସିନେମା, ବଲିଉଡରେ ଗୋଟେ, ବେଙ୍ଗଲୀ ଗୋଟେ, ଛତିଶଗଡ଼ି ଗୋଟେ, ଏତିକି ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ ବଡ଼ ବଡ଼ ସିନେମା ଦେଲା ପରେ ବି ମୁଁ କେବେ ମିଡ଼ିଆ ସାମ୍ନାକୁ ଆସେନି। ବଟ୍ କିଛି ନ କରିଥିବା ଲୋକ ଗୋଟେ ଘରର କଳିଟାକୁ ବଡ଼ କରିକି ଲୋକ, ଆଜ୍ଞା, ଖରାପ ଲାଗୁଛି। ଯେତେବେଳେ ଆମେ ବାହାରକୁ ଯାଉଛୁ, ଲୋକ କହୁଛନ୍ତି ଯେ ଆମେ ଓଡ଼ିଆ ଫିଲ୍ମରୁ ବିଲଙ୍ଗ କରୁ, ତ ନିଜକୁ ଖରାପ ଲାଗୁଛି କହିବା ପାଇଁ, ଏଇ କିଛି ଲୋକମାନଙ୍କର କରିତ କର୍ମ ଯୋଗୁଁ। ତ ତା ଦେହରେ ଗୋଟେ ଫିଲ୍ମ ଆମର ବଳି ପଡ଼ିଗଲା, ରାଉଡି ରାଜା। ଓଲିଉଡ ଗୋଟେ ପରିବାର। ସେଠି ଆପଣଙ୍କର ସିନେମା ହଉ, ଆମର ସିନେମା ହଉ, ଏଇଟା ହଉଛି ଆମ ସିନେମା। ତ ଆମ ସିନେମା ଭିତରେ ସମସ୍ତେ ସମାନ। ତା ଥିଏଟରରେ ସିଏ ପଡ଼ିଛି, ସିଏ ଭଲ ଚାଲୁ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତାର ବି ଭଲ ଚାଲୁ, ଆର ବି ଭଲ ଚାଲୁ। କାରଣ ଗୋଟେ ପ୍ରଡ୍ୟୁସର ବଞ୍ଚିଲେ 25ଟା ପରିବାର ବଞ୍ଚେ। ସୋ ଏଠି ଯଦି ଆମେ ଓଲିଉଡକୁ ଭଲ ପାଉଛନ୍ତି, ତାହେଲେ ଆଉ ଗୋଟେ ସିନେମାକୁ ଡାଉନ୍ କରିବାର କୌଣସି ମତଲବ ନାହିଁ। ଏଠି ସ୍କ୍ରିନ୍କୁ ଆଉଟ୍ ଫୋକସ୍ କରିଦିଆଗଲା ପ୍ରୋଜେକ୍ସନରେ, ତାକୁ ମୁଁ ଆଡଜଷ୍ଟ କରେଇଲି ଯାଇକି। ଜାଣି ଶୁଣିକି ଗୋଟେ 350 ସିଟ୍ ଦିଆ କରାଗଲା ଗୋଟେ ଥିଏଟରରେ। ଆଉ ତା ଭିତରେ ବହୁତ ଖେଳ ଅଛି, ଆଗକୁ ଆହୁରି କହିବି। ଧୀରେ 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 ଗୁମର ଖୋଲିବ, ଖୋଲିବାଟା ବେଟର। ଆଉ ଡାଇରେକ୍ଟର ଆଜ୍ଞା ଏକାଠି ଅଛନ୍ତି, ଡାଇରେକ୍ଟର ମାନେ ଏକାଠି ଅଛନ୍ତି, ଆମର ଗୋଟେ ୟୁନିୟନ ଅଛି। ନାଇଁ, ପ୍ରଡ୍ୟୁସର ମାନେ ଏକାଠି ଯଦି ଥାନ୍ତେ, ତାହେଲେ ଯଦି ଜଣଙ୍କୁ ବ୍ୟାନ୍ କରାଗଲା, ତ ଡାଇରେକ୍ଟର ୟୁନିୟନକୁ କାହିଁ କଲ୍ କରାଗଲାନି? କଲ୍ କରାଯିବାର ଥିଲା ନା। ସେମିତି ନୁହେଁ, ଗୋଟେ ଡାଇରେକ୍ଟର ଏଠି ବର୍ଷକୁ ପାଞ୍ଚଟା ସିନେମା ବି କରୁଛି, ସେ ଚାହେଁ ମୁଁ ଆକୁ ନେବି ବୋଲି। ଯୋଉ ପ୍ରଡ୍ୟୁସର ବ୍ୟାନ୍ କରୁଛନ୍ତି, ସେ ତ ସିନେମା ହିଁ କରୁନାହାନ୍ତି, ତ ତମେ କିଏ ବ୍ୟାନ୍ କରିବାକୁ? ଆମେ ନାଇଁ। ହଁ, କିଛି ହେଇଛି, ଆମେ ଘର ଭିତରେ ବସିକି ସମାଧାନ କରିବା, ଠିକ ଅଛି ସେଟା। ଆପାର୍ଟ ଫ୍ରମ୍ that, ସିନେମାକୁ ଆସିବା। ତ ରାଉଡି ରାଜା ସିନେମାଟାକୁ ବହୁତ ନେଗ୍ଲେକ୍ଟ କରାଯାଇଛି। ଆପଣମାନଙ୍କୁ ଡାକିବାର ତାତ୍ପର୍ଯ୍ୟ ଏଇଆ। ଏସବୁ ଭିତରେ ବି ରାଉଡି ରାଜା ଚାଲିଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି। ଆଉ ଆଗକୁ ଆମେ ବହୁତ ଶୀଘ୍ର ଅଲଗା ଥିଏଟର ମାନଙ୍କୁ ବି କଭର କରିବୁ। ଏଠି ଗୋଟେ ଯୋଉ ଚାଲିଛି ପାର୍ସିଆଲିଟି, ପଶ୍ଚିମ ପୂର୍ବ, ପଶ୍ଚିମ ପୂର୍ବ, ସେମିତି କିଛି ନାହିଁ। ଚାରିଟା ଦିଗ ମିଶିଲେ ଯାଇକି ଦିଗ ହୁଏ। ଏଠି ପଶ୍ଚିମ ପୂର୍ବ କିଛି ନଥାଏ। ଓଡ଼ିଶା ହଉଛି ଗୋଟିଏ। ଓଡ଼ିଶା ଗୋଟେ ବୀରଭୂମିର ମାଟି। ଓଲିଉଡ ହଉଛି ଗୋଟିଏ, ତାର ଭାଷା ଗୋଟେ, ତାର ଜାତି ଗୋଟେ, ତାର ଆର୍ଟିଷ୍ଟ ଗୋଟେ, ତ ତାକୁ କେହି ଡିଭାଇଡ କରିପାରିବେନି। ଦୟାକରି ଏ ଯୋଉ ଏମିତି କରିବା ଦ୍ୱାରା କିଛି ପ୍ରଡ୍ୟୁସର ବଳି ପଡି ଯାଉଛନ୍ତି, ଯୋଉମାନେ ସପୋଜ ଟୁ ବି। ମୁଁ 15 ବର୍ଷ ତଳେ ଫିଲ୍ମ କରିଛି କି 10 ବର୍ଷ ତଳେ ଫିଲ୍ମ କରିଛି, ରେଗୁଲାର ଆକ୍ଟିଭ ମୁଁ କେତେ ମୁଁ କରିଛି, ଏବେ 5 ବର୍ଷ ହେଲା ଫିଲ୍ମ କରିଛି, ତ ବ୍ୟାନ୍ କରିବାକୁ ଠିକ ଅଛି। ଗୋଟେ ୟୁନିୟନ ଅଛି, ଗୋଟେ ସଂସ୍ଥା ଅଛି, ବେଟର, ଗୋଟେ ଏକତା ଅଛି, ଗୋଟେ ୟୁନିଟି ଅଛି। ଆମର ଏଠି ପାଞ୍ଚଟା ଆସୋସିଏସନ ଅଛି, ଗୋଟେ ଡିରେକ୍ଟର ଅଛି, ପ୍ରଡ୍ୟୁସର ଅଛି, କ୍ୟାମେରା ଟିମ୍ର ଅଛି, ଲିରିସିଷ୍ଟ ଅଛି, ଆର୍ଟିଷ୍ଟ ଅଛି, ଓମଟୁଆ ଅଛି। ତ ଯଦି ଗୋଟେ ଲୋକକୁ ଆମେ ପଦକ୍ଷେପ ନେଉଛନ୍ତି, ତ ଆମ ଭିତରେ ଆଗେ ଏକତା ରହିବା ନିହାତି ଦରକାର ନା। ଆମ ପର୍ସନାଲ ଇସ୍ୟୁ ଛାଡ଼ ସେ କଥା, ବଟ୍ ଏଇଆ ହଉଛି କଥା। ଦୟାକରି ଫିଲ୍ମରେ ଏଇ ଯୋଉ ନଖ ରାମ୍ପିବା ବନ୍ଦ କରନ୍ତୁ, ଅଲଗା ଲୋକଙ୍କ ଉପରେ ଦୋଷ ଦେବା ବନ୍ଦ କରନ୍ତୁ, ଫିଲ୍ମକୁ ଭଲ ପାଆନ୍ତୁ, ଲୋକମାନେ କେମିତି ଥିଏଟରକୁ ଆସିବେ ସେ କଥା ଚିନ୍ତା କରନ୍ତୁ। ଆଜିକା ଡେଟ୍ରେ ଓଡ଼ିଶାରେ 125 ଥିଏଟର ବଦଳେ ଏବେ 42ଟା ସ୍କ୍ରିନ୍ ଅଛି। ସେ 42ଟା ସ୍କ୍ରିନ୍ କେବେ 420ଟା ହବ, ସେଠି ଧ୍ୟାନ ଦିଅନ୍ତୁ, ଏଗୁଡ଼ାକରେ ଧ୍ୟାନ ଦିଅନ୍ତୁନି ପ୍ଲିଜ। ନାଇଁ, ସମସ୍ତଙ୍କ କଥା ଅଲଗା। ମୁଁ କହିବି, ମୁଁ ଯେତିକି ଫିଲ୍ମ କରୁଛି, ମୋ ପ୍ରମୋସନ ପାଇଁ ଠିକ ଯଥେଷ୍ଟ ବଜେଟ୍ ଅଛି, ଠିକ ଜାଗାରେ ବ୍ୟବହାର ହେଉଛି। ସମସ୍ତଙ୍କ କଥା ମୁଁ କହୁନି। କିଛି ପ୍ରଡ୍ୟୁସର ଅଛନ୍ତି, ମେ ବି ଫିଲ୍ମ କଲା ପରେ ସେ ପ୍ରମୋସନ ନ ବି କରିପାରନ୍ତି, ତ ସେଟା ତାଙ୍କର ଇସ୍ୟୁ, ସେଟା ଆମର ସେମିତି କିଛି ନାହିଁ। ନିଜ ନିଜ ପ୍ରୋବ୍ଲେମ ନିଜେ ନିଜେ ସେୟାର କରିବେ। ଆଉ କିଛି ଲୋକ ଏ ଯୋଉ ମାଧ୍ୟମ କଣ୍ଟ୍ରୋଭର୍ସିର ମାଧ୍ୟମ ଧରି ନେଇଛନ୍ତି ପ୍ରମୋସନ କି ସେଇଟାକୁ କରିଦେଲେ ଆମେ ପ୍ରମୋସନ ଏକାଥରେ ଉଠିଯିବୁ। ନୋ ପଇସା, ନଥିଙ୍ଗ, କିଛି ଦବାର ପଡ଼ିବନି, ଖର୍ଚ୍ଚ ବି ହବାର ନାହିଁ। ଆମେ ଓଡ଼ିଶା କିନ୍ତୁ ଓଡ଼ିଶା ଅଡିଏନ୍ସ ସେମିତି ଯାଆନ୍ତିନି ଦେଖିବା ପାଇଁ। ରାମଲୀଲା ହେଲା, ସେଠି କଣ୍ଟ୍ରୋଭର୍ସି ଗଲା, ଲୋକ ଗଲେ ଦେଖିବା ପାଇଁ, ବଟ୍ ଓଡ଼ିଶା ଅଡିଏନ୍ସ ସେଥିରେ ଯିବେନି। ଓଡ଼ିଆ ଅଡିଏନ୍ସ ବହୁତ ଚାଲାକ, ଭଲ କଣ୍ଟେଣ୍ଟ ଲୋକ ତାକୁ ଆକ୍ସେପ୍ଟ କରିବେ, ଦେଖିବାକୁ ଯିବେ। ତ ମୁଁ ଅନୁରୋଧ କରୁଛି, ମୋ କଣ୍ଟେଣ୍ଟ ଉପରେ ସେତିକି ଟ୍ରଷ୍ଟ ଅଛି ବୋଲି ଆଜି ମୋତେ ଖରାପ ଲାଗିଛି, ବାଧିଛି। ଗୋଟେ ଫିଲ୍ମକୁ ନେଗ୍ଲେକ୍ଟ କରାଯାଉଛି, ବଟ୍ ତାର ବାଟ ଏଇଆ ନୁହେଁ କି ଝଗଡ଼ା କରିକି, ଆକୁ ଆଙ୍ଗୁଳି ଦେଖେଇକି, ତାକୁ ଆଙ୍ଗୁଳି ଦେଖେଇକି ଆମେ ଫିଲ୍ମକୁ ଉପରକୁ ନେବା ନା। ମୋ ଫିଲ୍ମ ଯଦି ଭଲ ହେଇଥିବ, ଲୋକ ଆଦୃତ କରିବେ। ସେଟା ତ ଦେଖିଦେଲେଣି 20 20 ସେକେଣ୍ଡରେ, ସେ ଆଉ ଆସିବେ କ'ଣ ପାଇଁ? ଆଉ ସେକେଣ୍ଡ କଥା ହଉଛି, ଏବେ ଯେତେ ଲିଡିଂ ଚ୍ୟାନେଲ୍ସ ଅଛି, ତାର ପ୍ରାଇମ୍ ଟାଇମରେ ଆପଣ ଦେଖିବେ କେବଳ ଏଇ ନ୍ୟୁଜ୍ ଚାଲିଛି, ସିନେମାର ନ୍ୟୁଜ୍ ଚାଲିନି, ଏଇ ନ୍ୟୁଜ୍ ଚାଲିଛି। ଇଏ ନେଇଗଲା ତାକୁ, ସିଏ ଫାଡ଼ିଦେଲା, ସିଏ ଟେବୁଲ ବାଡ଼େଇଦେଲା, ସିଏ କାନ୍ଦି ପକେଇଲା, ଏଇ ହିଁ ଚାଲିଛି। ତ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ତାପରେ ସିନେମା ବିଷୟରେ ଟିକେ ବି ଚାଲୁ, ମାନେ ଗରମ କରାଯାଉ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।